ପୁଷି ମାଉସୀ, ଓ ପୁଷି ମାଉସୀ, ପୁଷି ମାଉସୀ।
ଉପରେ।
ଓ ମାଉସୀ, କାନ କଣ ଠାରଉଛି ମାଉସୀ? ଓ ପୁଷି ମାଉସୀ, ତୋ ଯୋଗୁ ମୋ ଛେନା ନଷ୍ଟ ହେଇଛି। ଦେଖୁନ ପୁଷି ମାଉସୀ କି ବୋପା, କେତେ ଅଳସ ବୋପା। ପୁଷି ମାଉସୀ ଲୋ, ଏ ପୁଷି ମାଉସୀ, ସେ କଣ ଶୁଣୁନି ଟିକେ।
ସେ ଗୋଡ ହାତ ଲମ୍ବେଇ ପୁରା ଶୋଇଛି।
ଝିଅ ଦେଖିବା ସଦା।
ମାଉସୀ।
ପୁଷି ମାଉସୀ, ଓ ପୁଷି ମାଉସୀ।
ଉପରେ ଉପରେ, ଇଆଡେ ଅନାନ୍ତୁ।
ବିଲକୁଲ କଣ ଅନଉନି, ଟରେଇକି ଟିକେ ନଦେଲା। ଭାବିଲା ଭାବିଲା କୁଆଡେ, ଏଇଆଡେ କୁଆଡେ, ଏଇଆଡେ କୁଆଡେ ଆ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ହ୍ୟାଲୋ। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ଆଜି ଆମର ମୁଡ଼, କାହିଁକିନା ତା ବାପାଙ୍କ ଦେହ କାଲି 4ଟାଠୁ ଝାଡ଼ା ବାନ୍ତି, ସେ କାହିଁରେ କ'ଣ। ସିଝେଇବି ଆଳୁଟା, ଛୁଇଁ ଆଳୁ, ଛୁଇଁ ଆଳୁଟା ତରକାରୀ କରିଦେବି ଆଉ ସିଝେଇଦେବି, ଏତିକି କରିବି। ଢେଙ୍କାନାଳ କେତେବେଳେ ଆସିବେ ଖାଇବେ। ଆଉ କ'ଣ କହିବା, ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଫୁଲ୍ କରିଦେବେ। ଆଉ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ଦେଇଛି ତାର, ଏଠି ଚୁଟି ଏମିତି କରିଦେଇଛି, ନଉଟେଇ ଦେଇନି ଚୁଟିକି।
ମୁଁ ସବୁଦିନ କରିଦେବି। ମୁଁ ତୁଇ ପାଇଯିବି, ତୁ ପାଇକି ଯିବି, ମୋ ସାଙ୍ଗ ପାଇକି ଯାଉଛି।
ଚୁଟିକି ହିପି କରିଦେଇ ଏହା କରୁଛି। ସକାଳ ଭାତ ଖାଇଦେଲି, ଭାତ ଖାଇ ଦେଇଥିଲି ବୋଲି ଏଇଟା ମୋବାଇଲ ଦେଖିଦେବ, ମୁଁ ଶୋଇପଡ଼ିଛି। ମୋ ଝିଅ ଆଇଲା, ମୁଁ ଉଠିଲି।
କାଲି ବେଲେ ତା ମୁହଁ ମାରି ଯାଇଥିଲା।
ଆଉ ମୁଁ ଯାଇ ଛୁଇଁ ଆଳୁଟା ତରକାରୀ କରିଦେଇନା ହେଉଛି ଖରା ଭୀଷଣ ହେଲାଣି ନା, ରସୁଣ ଗରମ ଲାଗିବ ଖରାରେ। ବିରି ଭିଜେଇଛି, ହାତ ଦହିବରା କରିବି ବୋଲି। ମୁଁ କହିଲେ ଭଲ ଲାଗୁନି, ଆଉ ଟିକେ ଦହିବରା ଖାଇ ବିରି ଆଉ ବିରି ମାଣେ ତାକୁ ବତୁରେଇଛି କେତେବେଳେ, ଆଉ ବିରି ତରକାରୀଟା ଅସନା କରିଦିଏ, ତାପରେ ଦେଖିବ ଦହିବରାଟା କ'ଣ କେମିତି ହେଲା କହିବି। ଏବେ ଦେଖନ୍ତୁ, ମୋର ଇଏ ହେଲା ବର୍ଷର ଲାଷ୍ଟ ବଡ଼ି, ଲାଷ୍ଟ ବଡ଼ି। ଦେଖନ୍ତୁ, ଫୁଲ ବଡ଼ି ସବୁ ଝଡ଼ି ଯାଇଥିଲା। ଦେଖନ୍ତୁ, ଏଇ ପ୍ଲାଇଟା କେତେ ସୁନ୍ଦର ଭାବରେ ସେ ବଡ଼ି ଯାଉଛି, କେତେ ସୁନ୍ଦର। ଏଇ ପ୍ଲାଏରେ ଦେଖନ୍ତୁ, ମାନେ ଝରକା ପ୍ଲାଏ ଯାହା ପାଖେ ଅଛି, ସେ ଏମିତି ଭାବରେ ପକେଇ ଦିଅନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ଫୁଲ ବଡ଼ି ଗୁଡ଼ା ମୁଁ ପକେଇଛି। ଆଉ ମୁଁ ପୁରା ଡରି ଡରି ପକେଇଛି, କହିଲି ଅତ୍ୟଧିକ ଖରା ହେଲାଣି ନା, ଦୋଳ ଗଲାଣି। ମା କହୁଛି ଦୋଳ ଗଲେ ବଡ଼ି ହେଲା ଖୋଳ, ଆଉ ସେଥିପାଇଁ ଗୋଟେ ଡର। ଦେଖନ୍ତୁ, ଯଦି କାହା ପାଖେ ଯେଉଁ ଗ୍ଲାସ୍ ଅଛି, ତାହେଲେ ସେ ବଡ଼ି ପକେଇବା ପାଇଁ ହଇରାଣ, ତାହେଲେ ଏମିତି କରନ୍ତୁ, ବହୁତ ବଢ଼ିଆ ହେବ। ଚଲା ଫଲା କିଣିବା ଅପେକ୍ଷା ଯଦି କୁଆଡ଼େ ମିଳୁଛି ଗୋଟେ ରଖିଦେଇଥିବେ, ବଡ଼ି ପକେଇବେ। ମୁଁ ଜାଣିନା, 12 କିଲୋ ଭଳିଆ ବଡ଼ି ମୁଁ ପକେଇ ସାରିଲିଣି, ସଇଲା। ଆଜି ଆମର ଥିଲା ଲାଷ୍ଟ ବଡ଼ି। ଏଇ ବଡ଼ି ଏସବୁ ତକ ବଡ଼ି ଏସବୁ ଆମ ଘରକୁ ଯିବ। ଆମ ଘର ପାଇଁ 5 କିଲୋ ବିରିର ବଡ଼ି। ରାଶି ବଡ଼ି ହେଲା 8 ମାଣେ, ଇଏ ଫୁଲ ବଡ଼ିଟା ହେଉଛି 2 ମାଣ ଫାଳ। ଖାଲି ଏଥିରେ ଆମ୍ବ ଅଦା ପଡ଼ିଛି, ଜୁଆଣି, ଜିରା ପଡ଼ିଛି, ହିଙ୍ଗୁ ପଡ଼ିଛି ଫୁଲ ବଡ଼ିରେ, ଆଉ ସେଥିରେ ରାଶି ପଡ଼ିଛି। କେତେ ସୁନ୍ଦର ଭାବରେ ସେ ଟିକେ ଭାଙ୍ଗିବାର ନାହିଁ, କିଛି ନାହିଁ। କିନ୍ତୁ ଶୀତ ଦିନେ 3 ଦିନ ଲାଗିବ, ଖରା ଦିନ ଯେହେତୁ ପୁରା ଗୋଟେ ଗୋଟେ ଦିନ। ଦେଖନ୍ତୁ ଝଡ଼ି କାଲି ଏଠୁ ପକେଇ ସାରିଲେ, ହୋଲିରେ ପକେଇଥିଲି ବଡ଼ି, ସେଠି ଦେଖନ୍ତୁ ଆଜି ସବୁ ଝଡ଼ି ସାରିଲାଣି। ଏ ଯେଉଁଟା ନ ଉଠୁଛି, ତାକୁ ଜବରଦସ୍ତି ଉଠିବେନି, ସେ ଫୋନ୍ ଟିକେ ଖରା ଖାଇଦେଲାଠୁ ସେ ତାର ଉଠିଯିବ। କେତେ ଚିକଣ ଚିକଣ ହେଇଛି। ଏସବୁ କାଢ଼ିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଖରାଦିନିଆ ଗେଣ୍ଡୁ ଗଛ। ଯେଉଁ ଗେଣ୍ଡୁ ଗଛ ଦେଖୁଥିଲେ ଶୀତ ଦିନେ ବଡ଼ ବଡ଼, ଏଇନା ଖରାଦିନ ହେଇଛି, କିନ୍ତୁ ଦିନକୁ 3 ଥର ପାଣି ଖାଉଛି, ନହେଲେ ଫୁଲ ଫୁଟୁନି। କାଲି ଏଇ ଗଛରେ ଦେଖନ୍ତୁ କେତେ ଫୁଲ ଫୁଟିଥିଲା। ମୋ ଝିଅ ବୋଧେ ସକାଳେ କାଲି ପାଣି ଦେଇନଥିଲା, ସେ ମରିଯାଇଥିଲା। ତାକୁ ମୁଁ କହିଛି ତାକୁ ଦିନକୁ 3 ଥର ଦେବୁ, ସକାଳେ ଦିଆହେଉଛି, ପୁଣି ବେଳାକୁ ଦିଆହେବ, ପୁଣି ରାତିକି। ଆଉ ଗୋଟେ ଭେଣ୍ଡି ଗଛ ପତ୍ର ବଢ଼ିଗଲାଣି। ଧଣିଆ ବି ମୋର ଖାଇସାରିଲାଣି। ଧଣିଆ ମୁଁ 8 ଦିନ ହେଲା କିଣୁନି, ଆଉ ଖାଉଛି।
ଏ ପୋଦିନା ଗଛ ଯେଉଁ ଲଗେଇଥିଲି, ସେ ହେଇଗଲାଣି ସବୁ। ଦେଖନ୍ତୁ, ସବୁ ପିଙ୍କ ପାଇଁ ସବୁ ଦେଲାଣି। ଏଇଟା ହବ। ତା ସହିତ ବି ଭେଣ୍ଡି ଲଗେଇଦେଇଛି, ମିକ୍ସ ସବୁ ମିକ୍ସ ମୋର। ମନ୍ଦାର ଗଛ ବି ଏମିତି ହେଇଛି। ଆଉ ମନ୍ଦାର ଗଛ ଲଗା ହେଇଛି, ଜିଇଁବ କି ନାହିଁ ଜଣାପଡ଼ିବ। ଆଉ ପାଣି ତ ଦିଆହେଉଛି ଆଉ।
ये चले तो तलवार से ताकतवर, रुक जाए तो कम पड़े दिमाग का पावर। बोलो क्या है ये?
ओए भाई, ये क्या क्वेश्चन हुआ? घिसने से तो चीजें कम होती है, बुद्धि थोड़ी बढ़ती है। तलवार से ताकतवर क्या होता है?
बढ़ेगी और अकल मतलब जुगाड़, जो तलवार से भी ताकतवर है। मतलब पहले सवाल का जवाब है पेन।
ଟାଇମ୍ ପୁରା 4ଟା ବାଜିଲା। ଏବେ ଆସିଲି ବରା ଛାଣିବା ପାଇଁ, ତାପରେ ଦହି ପ୍ରିପାରେସନ୍ କରିବି। କିନ୍ତୁ ଏବେ ମୁଁ ଯାଏ ବରାକୁ ଛାଣି ପାଣିରେ ପକାଇଦିଏ। ଏସବୁ ଆଣିଛି, ବ୍ୟାକ୍ କ୍ୟାମେରା ମୁଁ ଦେଖେଇ ଦେଉଛି। ତେଲ କଡ଼େଇ ଆସିଛି, ଏଠି ପାଣି ଆଣିଛି। ଆଉ ସେଥିରେ ପକାଇବା ପାଇଁ ଏଇଟା ଦହିଟାକୁ ଟିକେ ଏଥିରେ ଏମିତି ଚାମଚରେ ଏମିତି ଘାଣ୍ଟି ଦେଇଛି ଏଇଠି ପାଣିରେ ଦେବା ପାଇଁ। ଆଉ ଏଠି ଦେଖନ୍ତୁ, ଲୁଣ ବି ଆଣିଛି ପକାଇବା ପାଇଁ। ତାପରେ ଦେଖନ୍ତୁ, ବରାକୁ ଗୋଳେଇକି ରଖିଛି, ତାକୁ ଏବେ ଛାଣିବା। ତାପରେ ରେଡ଼ି କରିଛି ପାଣି। ଏବେ ସବୁ ବରାଟାକୁ ମୁଁ ପକାଇ ଦେଇଥିଲି ପାଣିରେ। ତାପରେ ଦହି ନେଇଯାଇଛି। ଦହି ନେଇଗଲା ପରେ ଦହିଟା ମୁଁ ନିଜେ ଘରେ କରିଥିଲି, କ୍ଷୀର ଲିଟରକରେ କରିଥିଲି ଦହି ନିଜେ। ଯେଟା ଆମର ଅଧା ଖିଆ ସରିଲାଣି। ଆଉ ଦହି ନେଇକି ଟିକେ ଗ୍ରେଭି ବାଲା ଆଜି ପ୍ରଥମେ କରିବି, ତାପରେ ଆଉ ତଡ଼କା ମରାକିନି କରିବି। ତେଣୁକରି ମୁଁ ଦୁଇ ପ୍ରକାର କରିବି ଯେହେତୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ରୋଷେଇ ହୋଇଛି ମାନସ ଦେଖିଦେବେ, ଜାଣିପାରିବେ। ଆଉ ସବୁ କ'ଣ କ'ଣ ପକେଇକିନା କରିଛି। ଆଉ ଏଥିରେ ସବୁ ମିଶି ପଡ଼ିଥାଏ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଚିନି ଆଉ ଲୁଣ, ସବୁ ବିଭିନ୍ନ ପ୍ରକାର ଜିନିଷ ପକେଇକିନା କରିଛି। ଆଉ ଏବେ ଦେଖନ୍ତୁ, ଚିନି ପକେଇଦେଲି, ଇଏ ହେଲା ବିଟ ଲୁଣ ପକେଇ ଦେଇଛି। ଯେତେବେଳେ ମୁଁ ହାଲକା ଭାବରେ ଟିକେ ଆପଣଙ୍କୁ ଦେଖେଇ ଦେଇଛି। ଭାବୁଛି ଆଜି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଲୁଣ, ନର୍ମାଲ୍ ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ପକାଇବେ, ବେଶୀ ପକାଇବେନି। କେତିକି ଜିନିଷ ନେଇଛ କ'ଣ ସେଇ ଅନୁସାରେ ପକାଇବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଏମିତି କଲେ। ଇଏ ହେଲା ଗୋଲମରିଚ ଗୁଣ୍ଡ, ତା ସହିତ ଏବେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ପୁଣି ଚାଟ୍ ମସଲା ପଡ଼ିବ। ଇଏ ହେଲା ଆମ୍ବ କଷିଆ ଅଦା। ମାନେ ଏମିତି ଆକାର ଜିନିଷଟା କରିକିନା ଖାଇଲେ ବହୁତ ବଢ଼ିଆ ଲାଗେ। ହେଲା ଚାଟ୍ ମସଲା। ଆଉ ଯେଉଁ ଗଛ ଲଗେଇ ଛାତ ଉପରେ, ତାର ଟିକେ ଧଣିଆ ପତ୍ର ଆଉ ଲାଷ୍ଟରେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏତିକି ଦେଇନା ଗୋଳେଇକି ଏଇଟା କେବଳ ଆମ ପାଇଁ କରିଛି, ଆଉ ସାନ ଝିଅ ପାଇଁ ତାର ଖାଲି ବିଟ ଲୁଣକୁ ଚାଟ୍ ମସଲା ପକେଇଛି, କାରଣ ସେ ଛୋଟ ଛୁଆ ଖାଇବନି। ଏଇଟା ଦେଖନ୍ତୁ, ଗ୍ରେଭିଟା କେତେ ପୁରା ବହଳିଆ ହେଇଗଲାଣି। ଏମିତି କଲେ ବହୁତ ଭଲ ଲାଗେ ଟିକେ। ଏଇଟା ମାନେ ଖଟା ମିଠା ଦହିବରା ହେଇଗଲା। ଆଉ ଏବେ ସବୁ ଚିପୁଡ଼ିକି ରଖିବା। ତଥାପି ଆପଣ ମୁଁ ଦେଖେଇ ଦେଇଛି। ବହୁତ ବଢ଼ିଆ ହେଇଥିଲା। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ରଖିଛି, ପଛରେ ଏଇଟା ମୁଁ ତଡ଼କା କରିବି। ଆଉ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦିଅନ୍ତୁ।
5ଟା ହେଲାଣି।
ଏବେ ଦେଖନ୍ତୁ, ପାଣିଟା ମୁଁ ତାକୁ ସବୁ କାଢ଼ିଦେଲି। ବରା ହାଫ୍ ବରା କରିଛି, ମାନେ ଅଳ୍ପ ବରା କରିକି ଅଳ୍ପ ବରା ରଖିଛି ପଛ କରିବି ବୋଲି। ଆଉ ଏବେ ରେଡ଼ି କରିଦେଇ ସାରିଲାଣି, ଚିପୁଡ଼ି ସାରିଲାଣି, ଗୋଟେ ପ୍ଲେଟ୍ କାଢ଼ି ଦେଇଛି। କେତେ ସୁନ୍ଦର କଅଁଳିଆ, ବହୁତ ବଢ଼ିଆ କଅଁଳିଆ ହେଇଛି। ସୁଜି ପୁରା ଅଳ୍ପ ମିଶେଇକିନା କରିଛି। ସମ୍ପୂର୍ଣ୍ଣ ରେସିପିଟା ମାନସ ମାନେ ରୋଷେଇ ମାନସରେ ଅଛି, ଆପଣ ଦେଖି ଜାଣିପାରିବେ। ଏଇ ଦେଖନ୍ତୁ, ଏବେ ହେଇଗଲା। ଏବେ ଟିକେ ଗ୍ରେଭି ଦେଇଦେବା, ମାନେ ହେଲା ଖଟା ମିଠା ଦହି ଦେଇଦେଲେ। ତାପରେ ସୁନ୍ଦର ଟିକେ ସଜେଇଦେବା। ଆମର ରେଡ଼ି ହେଇଯିବ ଗୋଟେ ଖଟା ମିଠା ଦହିବରା। ଆଉ ଛୁଙ୍କଟା ବି କରିଛି, ଆପଣ ସମ୍ପୂର୍ଣ୍ଣ ଛୁଙ୍କକୁ ଯାଇକିନା ମାନ ରୋଷେଇ ମାନସରେ ଦେଖିଦେବେ, ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବରାଟା। ଆଉ ପାଟିରେ ତ ମାନେ ପାକ ପାଟିରେ ବି ପୁରା ଗଳିଯିବ। ଆଉ ଟିକେ ଭଲ ଦେଖାଯାଉ ଟିକେ। ଏବେ ଟିକେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଆଉ ଟିକେ ସୁନ୍ଦରିଆ ମାନେ ଦେଖାଯିବା ପାଇଁ। ଆଉ ଟିକେ ଧନିଆ ପତ୍ର ପକାଇଦେଲେ, ଟିକେ କଲର୍ ଲଙ୍କା ଟିକେ ପକାଇଦେଲେ ବହୁତ ବଢ଼ିଆ ଦେଖାଯାଏ। ଏବେ ଦେଖନ୍ତୁ, ଟିକେ ଲଙ୍କା ପକାଇଦେଲି, ମାନେ କଲର୍ ଲଙ୍କା ପକାଇଦେଲେ କେତେ ସୁନ୍ଦର ଦେଖାଯାଉଛି। ମାନେ ହ୍ୱାଇଟ୍ ପୁରା ରେଡ଼୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମୋର ରେଡ଼ି ହେଇଗଲା ଖଟା ମିଠା ଦହିବରା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ଦେଖନ୍ତୁ, କାଟିକି ଏଠି ମୁଁ ଦେଖେଇଦେଲି, କେତେ ସୁନ୍ଦର ଭାବରେ କାଟି ହେଇଯାଉଛି ଆଉ ବହୁତ ବଢ଼ିଆ କଅଁଳିଆ ହେଇଛି। ମୁଁ ଦେଖେଇ ଦେଉଛି ଦହିବରାଟା। ଦେଖନ୍ତୁ, ପୁରା ଛେନା ଭଳିଆ ହେଇଛି, ପାଟିରେ ମିଳିଲା ଭଳିଆ ହେଇଛି ଦହିବରା। ଆଉ ଆପଣ କ'ଣ କେମିତି କରନ୍ତି କହିବେ। ଦେଖନ୍ତୁ, ତଥାପି ମୁଁ ଚିପୁଡ଼ିକି ଗୋଟେ କଲା ବେଳେ ମୋ ଝିଅ ଟିକେ ଭ୍ଲଗ୍ କରିଦେଇଥିଲା।
ଏବେ ଚାଲିଛି ପ୍ରସ୍ତୁତ କ'ଣ ଦହିବରା।
ଏଇଟା ହେଲା ତଡ଼କା ମାରିକିନା କରିଛି।
ପାଣିଆ ଦହିବରା।
ଏଇଟା ଆଉ ଟିକେ ପାଣି ମିଶେଇ ଦେଇଥିଲି।
ଆଉ କୋଉ ଦହିବରା?
ତାକୁ ଗୋଟେ ଖଟା ମିଠା ଦହିବରା ଦେଇଦେଲି ତ ବଢ଼ିଆ ଭଳିଆ ଦେଖନ୍ତୁ କରିକି ଦେଇଦେଇଛି ତ, ଏଇଟା ଦେଇଦେଇଛି। ସେ କହୁଛି ଆଉ ଆହୁରି ଛାଣିବି, ଏତିକି ଛାଣି ସାରିଛି।
ଏତିକି ହେଇସାରୁ ଆଉ ହବ ଆଉ।
ଆଉ ଖାଲି ତଡ଼କା ଯାଇକି ଆଣି ଦେଇଦେବା ଏଥିରେ, ସବୁ କରିଥାଉ।